କୁହାଯାଏ କଳିଯୁଗ ଶେଷରେ ଜଗନ୍ନାଥ ଆମର ଆସିବେ ଛତିଆ। ତ ତା ପୂର୍ବରୁ ଅମରାବତୀଠି ଥିବା ଗୋଟେ ଷ୍ଟେସନ, ଯୋଉଟାକି ବୈରୀ ଷ୍ଟେସନ, ବୈରୀ ଷ୍ଟେସନଠି ଇଞ୍ଜିନ୍ ଫାଟିବ, ଯେଉଁ ପାଗଳା ଇଞ୍ଜିନ୍ ଅଛି ସେଇଟା ଫାଟିବ। ଜଗନ୍ନାଥ ଆମର ଏଇଠିକି ଆସିବେ, ଯୋଉଟାକି ଫାଷ୍ଟ ଅମରାବତୀ ପଡ଼ିବ। ମୁଁ ଏବେ ଅଛି ଛତିଆ, ମାନେ ଅମରାବତୀ ଫର୍ଟ ଯେଉଁ ଅଛି ଏଇଠୁ ପାଖାପାଖି କେତେ 1.5 କିଲୋମିଟର ଅଛି। ତ ଅପେକ୍ଷା କରିଛି ଭାଇଙ୍କୁ, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ଆମର ପୁରା ପଞ୍ଚୁଆଲିଟି। ତମର 5:30ରେ ଆସିବାର ଥିଲା, ତମେ 7:30ରେ ଆଇଲ। ତ ଇଏ ହେଉଛି ଛତିଆ, ଏଇଠୁ 2 କିଲୋମିଟର ଏଇପଟେ ଗଲେ ଛତିଆ ପଡ଼ିବ, ଆଉ ଏଇଠୁ 1.5 କିଲୋମିଟର ଗଲେ ପଡ଼ିବ ଅମରାବତୀ ଦୁର୍ଗ, ମାନେ ଅମରାବତୀ ଫର୍ଟ। ଯାଜପୁରଟା ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଉଛି ଛତିଆଠୁ, ମାନେ ମ୍ୟାପ୍ ଅନୁସାରେ ମୁଁ ତ ସେମିତି କହିପାରିବିନି, କିନ୍ତୁ ମ୍ୟାପ୍ରେ ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟ ମାରିବେ, ତାର ବର୍ଡ଼ରଟା ଏଇଠୁ ହିଁ ଷ୍ଟାର୍ଟ ହେଉଛି, ଯାଜପୁର ବର୍ଡ଼ରଟା ଏଇଠୁ ଷ୍ଟାର୍ଟ ହେଉଛି। ଫାଷ୍ଟ ଆମର ପଡ଼ିବ ଛତିଆ, ତାପରେ ଅମରାବତୀ ଫର୍ଟ, ଆଉ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଜଷ୍ଟ ରୋଡ଼ ସାଇଡ଼୍ରେ ଅଛି ଅମରାବତୀ ଫର୍ଟଟା। ଏଇଠି ଲେଖା ହେଇଛି ଅମରାବତୀ ପାଟନା, ଅମରାବତୀ ପାଟନା। ଆଉ ଏଇଗୁଡ଼ା ଏଇଠି ଗୋଟେ ଗେଟ୍ଟେ ତିଆରି ଚାଲିଛି। ଆଉ ଐତିହାସିକ ଅମରାବତୀ ମହୋତ୍ସବ ଏଇଠି ହେବ ଆଗକୁ। ଦୁର୍ଗ ମାନେ ତ ଆପଣମାନେ ଜାଣିଥିବେ, ଚାରିପଟେ ବାଉଣ୍ଡ୍ରି ହେଇଥିବ, ଆଉ ବାଉଣ୍ଡ୍ରିର ଗେଟ୍ଟା ଏଇଠି। ଏଇଟା ହେଉଛି ଅମରାବତୀ ଫର୍ଟର ଏଣ୍ଟ୍ରି ଗେଟ୍। ଏପଟେ ଗୋଟେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର ଗୋଟେ ଅଛି। ଏଇଟା ଏବେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ଅଛି କେଉଁଠି? ମୁଁ ଏବେ ପର୍ଟିକୁଲାର ଅଛି ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ମାନେ ଐତିହାସିକ ଜାଗା, ଯେଉଁଟାକି କୁହାଯାଏ ଅମରାବତୀ। ଆପଣମାନେ ନାଁ ତ ଶୁଣିଥିବେ ଅମରାବତୀ। ତ ଅମରାବତୀ ଦୁର୍ଗ ଗୋଟେ ଅଛି, ଯେଉଁଟାକି NH ସାଇଡ଼୍ରେ ପଡ଼ୁଛି। ଯଦି ଆପଣମାନେ ଯାଉଛନ୍ତି ଯାଜପୁର ମାନେ ଛତିଆ ପାଖାପାଖି, ଆକ୍ଚୁଆଲି କିଛି ମେନସନ୍ ହେଇନି ସେମିତି, ମାନେ ଜାଣିଲା ଟାଇପ୍ର କି ଆପଣମାନେ ଦେଖିକି ଜାଣିପାରିବେ କି ଏଇଟା ଅମରାବତୀ ଦୁର୍ଗ କି କ'ଣ। ଏବେ ଏବେ ଗୋଟେ ଗେଟ୍ଟେ ତିଆରି ଚାଲିଛି, ସେଇଟା ଆପଣମାନେ ଦେଖିଲେ ଏଇନା। ସେ ଗେଟ୍ଟା ତିଆରି ହେଲା ପରେ ମେ ବି ଜଣାପଡ଼ିବ ଏଇଟା ଅମରାବତୀ ଦୁର୍ଗ। ଏ ଜାଗା ସହିତ ଗୋଟେ ପୁରୁଣା ଇତିହାସ ଅଛି। ପଣ୍ଡିତ ଜଣେ କହିଥିଲେ ରାଜାଙ୍କ ପୁଅ ତାର ମୃତ୍ୟୁ ବାଘ ଦ୍ୱାରା ହେବ। ରାଜାଙ୍କ ପୁଅକୁ ବାଘ ଯେମିତି ନ ମାରିପାରିବ, ସେଥିପାଇଁ ରାଜା ଆମର ତିଆରି କରିଥିଲେ ଗୋଟେ ଦୁର୍ଗ। ଏଇଟା ହେଉଛି ସେଇ ଅମରାବତୀ ଦୁର୍ଗ। ଆଉ ଯଦି ଆପଣମାନେ କିଛି ଅଲଗା ଜାଣିଛନ୍ତି ଇତିହାସ କି ଏ ଜାଗା ବିଷୟରେ, ତ ଆପଣମାନେ କମେଣ୍ଟରେ ଆପଣମାନଙ୍କ ମତାମତ ଦେଇପାରିବେ। ଆଉ ଏବେ ଉପରକୁ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଦୁର୍ଗ। ଦୁର୍ଗଟା ପୁରା ଭାଙ୍ଗି ଯାଇଛି, ମାନେ ଭଗ୍ନ ଅବସ୍ଥାରେ ଅଛି। ଆଉ ତଥାପି ମେଣ୍ଟେନାନ୍ସ ଟୋଟାଲ୍ ନାହିଁ କହିବାକୁ ଗଲେ ଚଳେ। ଏ ଜାଗାକୁ ଲୋକ ଆସୁଛନ୍ତି କେବଳ ଡ୍ରିଙ୍କ କରିବା ପାଇଁ, ଏଇ କାରଣ ଏପଟ ସାଇଡ଼୍ରେ ଖାଲି କାଚ ଗଡ଼ୁଛି। ଜାଗାର ରକ୍ଷଣାବେକ୍ଷଣ ନାହିଁ। ଆଉ ଯଦି ରକ୍ଷଣାବେକ୍ଷଣ କରିକି ଟିକେ ଭଲସେ ପାର୍କ ଟାଇପ୍ର କରନ୍ତେ, ଲୋକ ବହୁତ ଆସନ୍ତେ ଏ ଜାଗାକୁ। ଦୁର୍ଗକୁ ଆକ୍ଚୁଆଲି ଆସିବା ପାଇଁ ଚାରିପଟେ ପାହାଚ ଅଛି, ପାହାଚ ଟାଇପ୍ର, ଏପଟେ ବି ସେମିତି ପାହାଚ ଅଛି। ଆଉ ମୁଁ ଏବେ ଫ୍ରଣ୍ଟରେ ଯେଉଁ ଦେଖିଲି, ତା ସେ ଫ୍ରଣ୍ଟର ପଛପଟଟା ଏଇଟା। ମୁଁ ଏବେ ବର୍ତ୍ତମାନ ମାନେ ଯେଉଁ ବୁଲୁଛି, ଏଇଟା ହେଉଛି ଦୁର୍ଗ, ମାନେ ପର୍ଟିକୁଲାର ଯେଉଁ ଦୁର୍ଗ ଅଛି, ଦୁର୍ଗ ଚାରିପଟେ ମୁଁ ବୁଲୁଛି। ଏ ଯେଉଁ ମାନେ ଭଗ୍ନ ଅବସ୍ଥା ଦେଖୁଛନ୍ତି, ଏ ଭଗ୍ନ ଅବସ୍ଥାର କିଛି ଗୋଟେ ମାନେ ଆକାର ଥିବ ସେଇ ଟାଇମ୍ରେ, କିନ୍ତୁ ଏବେ ଆକ୍ଚୁଆଲି ଜଣାପଡ଼ୁନି, କାହିଁକିନା ମାନେ ଦୁର୍ଗର ଯେଉଁ ଟପ୍ ପାର୍ଟଟା ସେଇଟା ଆକ୍ଚୁଆଲି ପୁରା ଭାଙ୍ଗି ଯାଇଛି। ଆଉ ମେ ବି ଖୋଳାଖୋଳି କଲେ ଜଣା ପଡ଼ିପାରେ, ମୁଁ ତ ସେ ବିଷୟରେ ମୋର ବେଶୀ ନଲେଜ୍ ନାହିଁ, ମୁଁ ତ କହିପାରିବିନି। କିନ୍ତୁ ଯେତିକି ଯାହା ଦେଖିବାକୁ ମିଳୁଛି, ଦୁର୍ଗଟା ମାନେ ବଡ଼ ଆକାରର ଥିଲା, ଯେଉଁଟାକି ଏବେ ଭାଙ୍ଗି ଯାଇଛି। ଆଉ ଆପଣମାନଙ୍କୁ ମ୍ୟାପ୍ରେ ମୁଁ ଦେଖେଇଦେବି, ଗୁଗୁଲ୍ ମ୍ୟାପ୍ରେ ଆପଣମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଦୁର୍ଗର ଷ୍ଟ୍ରକ୍ଚରଟା କେମିତି। ଯାହା ବି ଦୁର୍ଗର ଆକୃତି ଥିଲା, ସେଇଟା ଭାଙ୍ଗି ଯାଇଛି, ତ ସେଇଟା ଜଣାପଡ଼ୁନି, ଟିକେ ଟିକେ ଖମ୍ବ ଅଛି। ଆଉ ଏବେ ଯିବା ତଳେ ଯେଉଁ ମନ୍ଦିର ଅଛି, ମନ୍ଦିରଟି ଆପଣଙ୍କୁ ଦର୍ଶନ କରେଇ ଦେଇକି ଆମେ ଆକ୍ଚୁଆଲି ପ୍ଲାନ୍ ଅଛି ଆଉ ଗୋଟେ ମନ୍ଦିରଟେ ଅଛି, ସେଠି ଗୋଟେ ପତାକାଟା ଦେଖାଯାଉଥିବ, ପର୍ଟିକୁଲାର ସେଇ ଲୋକେସନକୁ ଆମକୁ ଯିବାର ଅଛି ଯେଉଁଠି ଅମରାବତୀ ରାଜହଂସ ଲେଖା ହେଇଥିଲା। ତ ସେଇଠୁ ଜଷ୍ଟ ଟିକେ ରାଇଟ୍ ସାଇଡ଼୍କୁ ଆସିଲେ ଏଠି ବି ଗୋଟେ ଭଲ ପ୍ଲେସ୍ଟେ ଅଛି, ଆଉ ଏଠି ଆପଣମାନେ ବସା ଉଠା କରିପାରିବେ। ଇଏ ବି ଗୋଟେ ପାର୍ଟ, ମାନେ ଅମରାବତୀ ଦୁର୍ଗର ଇଏ ବି ଗୋଟେ ପାର୍ଟ। ହୁଏତ ଆପଣମାନଙ୍କୁ ଲାଗୁଥିବ କିଛି ଏ ଜାଗାରେ ତ କିଛି ନାହିଁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ। ଆକ୍ଚୁଆଲି ଗଛଲତା ଏତେ ହେଇଯାଇଛି ଯେ କିଛି ମାନେ ସେମିତି ଗୋଟେ ଦେଖିଲା ଟାଇପ୍ର ଡିଟେଲ୍ସଟା ଜଣାପଡ଼ୁନି। ସେଇଟା ହେଉଛି ପାଚେରୀ। ଆଉ ଏ ପାଚେରୀ ଭିତରେ ଆମର ଅମରାବତୀ ଫୋର୍ଟ, ଅମରାବତୀର କିଛି ପାର୍ଟ, ଶିବ ମନ୍ଦିର ଅଛି। ଆଉ ଇଏ ହେଉଛି ମନ୍ଦିର ପରିସର, ଅମରାବତୀ ମଠ ଏଇଠି ଗୋଟେ ଅଛି। ଏଠି ଗୋଟେ ମନ୍ଦିର ଅଛି, ମେନ୍ ମନ୍ଦିରଟା ହେଉଛି ସେଇଟା। ମେନ୍ ଜିନିଷଟା ଏଇଠି ଲେଖା ହେଇଛି। ହଁ, ଏଇଠି ଲେଖା ହେଇଛି ମେନ୍ ଜିନିଷଟା। 5 ଫୁଟ ଓସାର, 1.5 କିଲୋମିଟର ଲମ୍ବ ପ୍ରାଚୀର, ମାନେ ଟୋଟାଲ ଯେଉଁ ଅଛି ଦୁର୍ଗଟା। ଐତିହାସିକ ପଞ୍ଚକଟକ ମଧ୍ୟରୁ ଅମରା କଟକ। ଓ ଆଚ୍ଛା, ଏଇଟା ଅମରା କଟକ ବି କୁହାଯାଏ, ଅମରାବତୀ ଦୁର୍ଗ ବି କୁହାଯାଏ। ଏଇଟା ସୋମବଂଶୀ କେଶରୀ ରାଜା ନର, ରାଜା ଚୁଡ଼ଙ୍ଗ ଦେବ ନର। ଓହୋ, ଆଚ୍ଛା ଆଚ୍ଛା, ସିଂହଦ୍ୱାର। ସେ ଫ୍ରଣ୍ଟଟା ଯେଉଁଟା ଏଣ୍ଟ୍ରି କରିକି ଗଲେ ସେଇଟା ସିଂହଦ୍ୱାର। ଯେଉଁ ଯେଉଁ ଜାଗା ସବୁ ବୁଲିକି ଗଲେ ପରିଷ୍କାର ଥିଲା, ସେଇଟା ଥିଲା ସୋମବଂଶୀ କେଶରୀ ରାଜା ନଅର। ତାପରେ ପଛରେ ଯେଉଁଟା ଦେଖିଲେ ସେଇଟା ଥିଲା ରାଜା ଚୁଡ଼ଙ୍ଗ ଦେବ ନଅର, ଯେଉଁଟା ଭାଙ୍ଗି ଯାଇଛି। ଆଉ ଏଇଟା ହେଉଛି ମନ୍ଦିର। ଆଉ ମନ୍ଦିର ମାନେ ଏଇଟା ପର୍ଟିକୁଲାର ମନ୍ଦିର ଜାଗାରେ ଏବେ ଅଛୁ ଆମେ। ଆଉ ସେପଟ ସାଇଡ଼୍ରେ ସବୁ ଭଲ ମାନେ ପରିଷ୍କାର ପରିଚ୍ଛନ୍ନ କରି ପିଣ୍ଡି ପିଣ୍ଡି କରି ରଖିଛନ୍ତି। ଏଇ ବାହାଘର ଫାହାଘର କି କ'ଣ ହେଲେ ଭୋଜି ଫୋଜି କରିହେବ। ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କରିକି ଆସିଲି ମନ୍ଦିର ଭିତରକୁ, ମନ୍ଦିର ପରିସର ଭିତରକୁ, ମୁଁ ଭାବିଲି ଏଇଟା କ'ଣ ନା ଚାଖୁଣ୍ଡା ଗଛ। ଦେଖନ୍ତୁ କେତେ ବଡ଼ ଲିମ୍ବ ଗଛ ଏଇଟା। ଯେଉଁ ଦାରୁ ବ୍ରହ୍ମ ହୁଅନ୍ତି ଲିମ୍ବ ଗଛରେ, ୟାଠୁ ବି ଆହୁରି ବଡ଼ ବଡ଼ ଗଛ ହେଇଥାନ୍ତି, କିନ୍ତୁ ଏଇ ଗଛଟା ବି ମାନେ ଏତେ ବଡ଼ ହେଇଛି ଯେ ଚାଖୁଣ୍ଡା ଗଛ ଭଳିଆ ଦେଖାଯାଉଛି। ଭିତରେ ଜଗନ୍ନାଥ ପୂଜା ପାଉଛନ୍ତି। ତ ଇଏ ଥିଲା ଅମରାବତୀରେ ଥିବା ଅମରାବତୀ ଦୁର୍ଗ, ରାଜାଙ୍କ ଅମଳର, ଆଉ ଅମରାବତୀ ମନ୍ଦିର, ଅମରାବତୀର ଟୋଟାଲ ପରିସର। ଆଉ ଆପଣମାନେ ଯଦି ଏ ଜାଗାକୁ ଆସୁଛନ୍ତି, ବହୁତ ବଢ଼ିଆ ଲାଗିବ। ସେଇଟା ଆପଣମାନେ ଆସିଲେ ଜାଣିପାରିବେ। ବେଶୀ ବାଟ ବି ପଡ଼ିବନି, ଭୁବନେଶ୍ୱରଠୁ 56 କିଲୋମିଟର, 56 କିଲୋମିଟର ଭିତରେ ପଡ଼ିବ। ଆଉ ଏ ଜାଗାକୁ ଆପଣମାନେ ଆସିଲେ ଛତିଆ ବଟ ଯେଉଁ ଅଛି ସେଠି ବି ବୁଲିପାରିବେ, ଏ ଜାଗା ବୁଲିପାରିବେ। ୟା ତ ଆମର ଟାଇମ୍ ଯେହେତୁ କମ୍ ଅଛି, ଟାଇମ୍ ଅନୁସାରେ ଆମେ ପ୍ଲାନ୍ କରିବୁ ସେଠିକି ଯିବୁ, ସେ ମନ୍ଦିରକୁ ଯିବୁ ନା ଯାଜପୁର ଯିବୁ। ତ ଦେଖାଯାଉ, ଯାହା ବି ହେବ ନେକ୍ସଟ ଏପିସୋଡ଼ରେ ଆସିବ, ଆପଣମାନେ ଦେଖିପାରିବେ। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।